ନମସ୍କାର, ଶୁଭ ସକାଳ। ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ହାରିବାର ବାହାନା ଯେତେବେଳେ ମଣିଷ ଶିଖିଯାଏ, ସେତେବେଳେ ତାକୁ ହାରିବା ହିଁ ମିଳେ। ହାରିବା ପାଇଁ ବାହାନା ଖୋଜିବା ହେଉଛି ଜୀବନର ସବୁଠୁ ବଡ଼ ହାର। ଜିତିବାର ବାହାନା ଦରକାର, ହାରିବାର ବାହାନା ନୁହେଁ। ମୁଁ ପରୀକ୍ଷାରେ ଫେଲ୍ ହେଉଛି, ମୋର ଦେହ ଖରାପ ହେଇଗଲା। ମୁଁ ପରୀକ୍ଷାରେ କମ୍ ନମ୍ବର ଏଇଥିପାଇଁ ରଖିଲି, ଆର ପିଲାଟି କପି କଲା। ମୁଁ ଏଇଥିପାଇଁ ପାଠ ପଢ଼ିପାରୁନି ଯେ ବାପା ମା' ମୋ ପାଇଁ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ବାହାନା, ଦୟାକରି ବାହାନାକୁ ବଞ୍ଚନ୍ତୁ। କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ଆମ ଜୀବନରେ ମଧ୍ୟ, ଯେଉଁମାନେ ଆମେ ଜୀବନର ଶେଷ ପାର୍ଶ୍ୱରେ ପହଞ୍ଚିଛେ, ମୋ ସ୍ତ୍ରୀ ବହୁତ ଖରାପ ବୋଲି ମୋ ସ୍ତ୍ରୀ ସାଙ୍ଗରେ ମୋର ଝଗଡ଼ା ହେଉଛି, ମୋ ପ୍ରେମିକା ବହୁତ ଖରାପ ବୋଲି ତା ସାଙ୍ଗରେ ମୋର ପଟୁନି। ନା, ଯେଉଁଠି ବାହାନା ଆସେ ସେଇଠି ବିନାଶ ଆସେ। କୌଣସି କଥାର ବାହାନା ବିନାଶ ଆଡ଼କୁ ଅଗ୍ରସର କରେଇ ନିଏ। ଶୃଙ୍ଖଳିତ କରିବା ବା ଜିତିବାର ରାସ୍ତା ଖୋଜିବା ଦରକାର, ହାରିବାର ବାହାନା ନୁହେଁ। ମିଳିଲାନି ବୋଲି ଆମେ ନିଜକୁ ପ୍ରୁଭ୍ କରିବା ପାଇଁ ବାହାନା ଖୋଜିବା, ଇଏ ହେଉଛି ଜୀବନରେ ସବୁଠୁ ବଡ଼ ବୋକାମି। ଯେଉଁଦିନ ମଣିଷ ବାହାନାବାଜି ଛାଡ଼ିଦେବ ଏବଂ ସବୁବେଳେ ନିଜକର କମିକୁ ମେହସୁସ କରିକି ତାକୁ ପାଇବାକୁ ଚେଷ୍ଟା କରିବ, ସେବେଠୁ ମଣିଷ ଭିତରେ ପରିବର୍ତ୍ତନର ଆରମ୍ଭ ହୋଇଯିବ। ଏ ଦିବ୍ୟ ଚିନ୍ତନ ସହ ଏବେ ଆଜିର ପଞ୍ଜିକାର କଥା। 20/8/2019, ମଙ୍ଗଳବାର, ଭାଦ୍ରବ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ମୀନ ରାଶିରେ ରାତି 10ଟା 27 ପର୍ଯ୍ୟନ୍ତ ରହିବେ, ତାପରେ ମେଷ ରାଶିକୁ ଯିବେ। ତିଥି ପଞ୍ଚମୀ, ନିଶାନ୍ତ 5ଟା 30 ପରେ ଷଷ୍ଠୀ ହେବେ। ନକ୍ଷତ୍ର ରେବତୀ, ରାତି 10ଟା 28 ପରେ ଅଶ୍ୱିନୀ ହେଉଛନ୍ତି। ଏବଂ ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 2ଟା 59ରୁ 4ଟା 34 ପର୍ଯ୍ୟନ୍ତ। ରାହୁକାଳ ଏଇଥିପାଇଁ ମୁଁ ଆପଣଙ୍କୁ କହେ ଯେ ଆପଣମାନେ ଏ ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେନି। ଏବଂ ଆଜିର କାଳରାତ୍ରି ସନ୍ଧ୍ୟା 7ଟା 34ରୁ 8ଟା 59, ଏ ସମୟ ମଧ୍ୟ ବହୁତ ଖରାପ ଥାଏ। ଏ ସମୟରେ ଆପଣ ଦୂରସ୍ଥାନକୁ ଯାତ୍ରା କରିବାକୁ ବାହାରିବା ବା ଆରମ୍ଭ କରିବା, ଏସବୁ ଖରାପ ଥାଏ। ବାକି ଯଦି ଆପଣ ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଆବଶ୍ୟକତା ଅଛି, ତ ସେଥିପାଇଁ ଆଜିର ଶୁଭ ସମୟ ହେଉଛନ୍ତି 8ଟା 2ରୁ 10ଟା 34 ଏବଂ 1ଟା 5ରୁ 2ଟା 46। ରାତିରେ ସନ୍ଧ୍ୟା ସମୟରେ 6ଟାରୁ 6ଟା 54, ରାତିରେ 9ଟା 10ରୁ 11ଟା 27। ଏବଂ କୌଣସି ବି କାର୍ଯ୍ୟ କରିବା ପାଇଁ ଆଜିର ଶୁଭ ସମୟ ହେଉଛନ୍ତି 8ଟା 40ରୁ 10ଟା 34 ଦିନ, ପୁନଶ୍ଚ ଦିନ 1ଟା 5ରୁ 1ଟା 24 ପର୍ଯ୍ୟନ୍ତ ରହିବେ। ଆଜି ମକର ରାଶି ପାଇଁ ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ରାତି 10ଟା 27 ପରେ ପରିବର୍ତ୍ତିତ ହେଇକି ମେଷ ରାଶିର ଘାତଚନ୍ଦ୍ର ହେଇଯିବେ। ଆଜି ଗ୍ରହମାନଙ୍କର ଅବସ୍ଥିତି: ମୀନ ରାଶିରେ ଚନ୍ଦ୍ରମା, ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ବୁଧ, ସିଂହ ରାଶିରେ ଶୁକ୍ର, ମଙ୍ଗଳ, ରବି, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି। ମେଷ ରାଶି ପାଇଁ କିଙ୍ଗ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭାଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଖରେ ପ୍ରତିପତ୍ତିର ଆଭାସ ଦେଖାଯିବ। କ'ଣ ଗୋଟେ ହାସଲ କରିପାରନ୍ତି। ଦୀର୍ଘ ଦିନର ମାନସିକ ଚାପ ହଟେଇବାରେ ସଫଳ ହେବେ। ଆଜି ଆପଣଙ୍କର ଆର୍ଥିକ କ୍ଷତିର ସମ୍ଭାବନା ଦେଖାଯାଉଛନ୍ତି। ଇନକମ୍ ଟୁ ଖର୍ଚ୍ଚ ଅଧିକ ବଢ଼ିଯିବ। ଭାତୃପ୍ରେମ, ଭାତୃସ୍ନେହର ଦିନଟିଏ ଈଶ୍ୱର ପ୍ରଦାନ କରିବେ। ପତିପତ୍ନୀଙ୍କ ଭିତରେ ମଧୁର ସମୟ, ମଧୁର ବାତାବରଣ ତିଆରି ହେବ। ଆଜି ମନୋରଞ୍ଜନ ସହିତ ଆପଣ ଜଡ଼ିତ ରହିବେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ଦିବ୍ୟ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷରାଶିର ବ୍ୟକ୍ତିମାନେ ଏକାଦଶ ଚନ୍ଦ୍ର ଏବଂ ଶୁକ୍ର ରବିଯୁକ୍ତ ହେବା ଆପଣଙ୍କ ପାଇଁ ସୌଭାଗ୍ୟର ବାତାବରଣ ତିଆରି କରିବେ। ନୂତନ କର୍ମପ୍ରାପ୍ତି, ନୂତନ ସୌଭାଗ୍ୟ ପ୍ରାପ୍ତିର ଦିନ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ, ଆନନ୍ଦଦାୟକ ରହିବ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସ୍ୱପ୍ନ ସାର୍ଥକ ହେବ, ବାସ୍ତବତାର ରୂପ ନେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷର ଦୂର ହେବ। ଭାଗିଦାରୀ କାରବାରରେ ଲାଭ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ।
ଏବେ ମିଥୁନ ରାଶିର କଥା। କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଗ୍ନସ୍ଥ ରାହୁ, ତା ସାଙ୍ଗକୁ ଦଶମସ୍ଥ ଚନ୍ଦ୍ର। ମନକୁ ସ୍ଥିର ରଖନ୍ତୁ। ଅଭିଭାବକଙ୍କର ଇଚ୍ଛାକୁ ସମ୍ମାନ ଦିଅନ୍ତୁ। ଭୋଗବାଦୀ ହୁଅନ୍ତୁ ମନା ନାହିଁ, କିନ୍ତୁ ଆଶାବାଦୀ ବି ହୁଅନ୍ତୁ। ଏଇ ମୁହୂର୍ତ୍ତରେ ଏଇଟା ଦରକାର, ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲେ ତାକୁ ଆପଣ ପାଦରେ ଆଡ଼େଇ ଦେବେ, ଏ କଥାକୁ ମୁଣ୍ଡରୁ ହଟେଇ ଦିଅନ୍ତୁ। କୁସଙ୍ଗ ତ୍ୟାଗ କରନ୍ତୁ, ମନକୁ ସ୍ଥିର ରଖନ୍ତୁ ଏବଂ ବିଦ୍ୟା ଧ୍ୟାନ ପ୍ରତି ଆକର୍ଷିତ ହୁଅନ୍ତୁ। ଜୀବନର ବାସ୍ତବତାର ଅନୁଭବ କରନ୍ତୁ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, ନାଇଟ୍ ଅଫ୍ କପ୍ସ। ଲଗ୍ନସ୍ଥ ବୁଧ, ନବମସ୍ଥ ଚନ୍ଦ୍ର। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଲଗ୍ନସ୍ଥ ବୁଧ, ଦ୍ୱାଦଶସ୍ଥ ରାହୁ, ଦ୍ୱିତୀୟସ୍ଥ ରବି, ଅଷ୍ଟମସ୍ଥ ନବମସ୍ଥ ଚନ୍ଦ୍ର। ଧାର୍ମିକ ଚିନ୍ତାଧାରା ଭିତରେ ଆପଣଙ୍କର କାଳାତିପାତ ହେବ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ହାତ ବଢ଼େଇବେ। ଶତ୍ରୁମାନେ ଦୂରେଇ ଯିବେ, ଆପଣଙ୍କ ପାଖରେ ଆତ୍ମସମର୍ପଣ କରିବେ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ପାଇବେ। ନିଜର ପତ୍ନୀ, ନିଜର ପ୍ରେମିକାଙ୍କ ସହିତ ଅନେକ କିଛି ମଧୁର ମୁହୂର୍ତ୍ତ ବିତେଇବେ। ଅର୍ଥ ଆଗମନର ନୂତନ ରାସ୍ତା ତିଆରି ହେବ, କିନ୍ତୁ କର୍ମକ୍ଷେତ୍ର ବା ଉପାର୍ଜନ କ୍ଷେତ୍ରରେ ପରିବର୍ତ୍ତନର ଆଭାସ ବା ସୂତ୍ରପାତ ଆସିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଦହି ଚିନି ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ସିଂହ ରାଶି, ନାଇନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଅଷ୍ଟମ ଚନ୍ଦ୍ର, କର୍ମବହୁଳ, କର୍ମ ବ୍ୟସ୍ତତା ଭିତରେ ଆଜି ଦିନଟି ଆପଣଙ୍କର କଟିପାରେ। ଅଧିକ ପରିଶ୍ରମ, କମ୍ ଲାଭର ଆଭାସ ମିଳିପାରେ। ଆଜି କିଛି ମାନସିକ ଚାପ ଭିତରେ ଆପଣ ରହିବେ, କିଛି କାମର ପ୍ରେସର ଭିତରେ ଆପଣଙ୍କ ରହିବେ। ଏମିତି ଲାଗିବ ଯେମିତି ଆପଣଙ୍କ ସହିତ କେହି ଇମୋସନାଲି ବ୍ଲାକମେଲିଂ କରୁଛନ୍ତି, ଆପଣଙ୍କ ସରଳତାର ସୁଯୋଗ ନେଉଛନ୍ତି। କିନ୍ତୁ ସବୁ ପରେ ଭାତୃପ୍ରେମ, ପତ୍ନୀ ପ୍ରେମ, ପାରିବାରିକ ଜୀବନର ପ୍ରେମ, ସ୍ନେହ, ଶ୍ରଦ୍ଧା ବାତାବରଣ ଭିତରେ ଆପଣଙ୍କର ଆଜିର ଦିନର ସମୟ ଅତିବାହିତ ହୋଇପାରେ। ଦିନଟି ମଙ୍ଗଳଦାୟକ ରହିବ, ସୁଖଦାୟକ ରହିବ, କିନ୍ତୁ ଆପଣଙ୍କୁ ଆଜି ସ୍ଥିର ରହିବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୂର୍ଯ୍ୟ ଭଗବାନଙ୍କୁ ସାମାନ୍ୟ ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି, ଫାଇଭ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଆଜି ସପ୍ତମସ୍ଥ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି କିଛି ସୁଯୋଗକୁ ଆପଣ ହାତଛଡ଼ା କରିପାରନ୍ତି। ମାନସିକ ସ୍ଥିରତା, ବୁଦ୍ଧିର ସ୍ଥିରତାର ଆବଶ୍ୟକତା ରହିଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ପତିପତ୍ନୀଙ୍କ ଭିତରେ ମନୋମାଳିନ୍ୟ ଦୂର ହେବ। ପୁରୁଣା ସମ୍ପର୍କ ଆଉଥରେ ଅଙ୍କୁରୋଦ୍ଗମ କରିବେ। ଆଜି ବନ୍ଧୁମାନଙ୍କ ଗହଣରେ ଅଧିକ ସମୟ ବିତେଇବେ। ସୁଖାଦ୍ୟ ଭୋଜନର ଅବସର ଦେଖିବାକୁ ମିଳିବେ। କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରେ। ନିଜ ପାଇଁ, ନିଜ ପତ୍ନୀଙ୍କ ପାଇଁ, ନିଜ ଭାଇଙ୍କ ପାଇଁ କିଛି ଅର୍ଣ୍ଣାମେଣ୍ଟସ୍ କିମ୍ବା କିଛି ଗିଫ୍ଟ ଆପଣ କିଣିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ତୁଳାରାଶି। ତୁଳାରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, ଷଷ୍ଠସ୍ଥ ଚନ୍ଦ୍ର, ଏକାଦଶସ୍ଥ ଶୁକ୍ର। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ବିଜୟର ଦିନ, ବିଜୟର ଯାତ୍ରା, ବୁଲାବୁଲିରେ ସମୟ ବିତିବ। ଯାନବାହନ ସୁଖର ଅବସର ରହିଛନ୍ତି। ଆଜି କିଛି ଶୁଭ ଖବର ଆପଣ ପାଇପାରନ୍ତି। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖର ବହୁତ ସାରା ଅବସର ଆପଣଙ୍କୁ ମିଳିପାରେ। ସିକ୍ସ ଅଫ୍ ୱାନ୍ସ ଆପଣଙ୍କ ପାଇଁ ଶୁକ୍ରଙ୍କର ଅବସ୍ଥିତି ସହିତ ଏଣ୍ଟରଟେନିଂ ଲାଇନ୍ରେ ସୌଭାଗ୍ୟ ଆଣିବ। ଯେଉଁମାନେ କସ୍ମେଟିକ୍ସ, ପ୍ରସାଧନୀ ସାମଗ୍ରୀକୁ ନେଇକି ବେପାର କରୁଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଲାଭର ସମ୍ଭାବନା ରହିଛନ୍ତି। ପ୍ରତିକାର ସ୍ୱରୂପ ହଳଦିଆ ରଙ୍ଗର ପୁଷ୍ପହାରଟିଏ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତୁ। ବିଛା ରାଶି, ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗ ହୋଇପାରନ୍ତି। ପଞ୍ଚମସ୍ଥ ଚନ୍ଦ୍ର, ଲଗ୍ନସ୍ଥ ବୃହସ୍ପତି, ଦ୍ୱିତୀୟସ୍ଥ ଶନିକେତୁ, ଦ ଡେଭିଲ୍ କାର୍ଡ଼। ଏ ସମ୍ପର୍କରେ ଜୁଆର ଆଉ ଭଟ୍ଟାର କଥା କୁହନ୍ତି। ଅଯଥାରେ ଆପଣଙ୍କ ସମ୍ପର୍କ ଭିତରେ କେହି କିଛି ବିଶ୍ଳେଷଣ କରିପାରେ, ସନ୍ଦେହର ବୀଜ ବୁଣିପାରେ। ଆଜି ଆପଣାର ବ୍ୟକ୍ତିଙ୍କୁ ଆପଣାର ମନେ କରନ୍ତୁ। ସନ୍ଦେହକୁ ମୁଣ୍ଡରୁ ହଟେଇ ଦିଅନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ନିଜ ବୁଦ୍ଧିରେ ଘାସ କାଟନ୍ତୁ ପଛେ ଅନ୍ୟ ବୁଦ୍ଧିରେ ଘୋଡ଼ା ଚଢ଼ିବା ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ। ନିଜ ଉପରେ ଭରସା ରଖିବା ହିଁ ଆଜି ପାଇଁ ରିମେଡ଼ି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ ସହିତ ଯଦି ଦିନଚର୍ଯ୍ୟାରେ ଆରମ୍ଭ କରୁଛନ୍ତି, ତେବେ ମଙ୍ଗଳଦାୟକ ରହିବ। ପ୍ରତିଟି ଖରାପ କଥା ଦୂରେଇ ଯିବ। ଏବେ ସମୟ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ଏମ୍ପରର ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ଚତୁର୍ଥ ଭାବରେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି, ମଙ୍ଗଳଦାୟକ ରହିବ ଦିନଟି। ଅନ୍ୟମାନଙ୍କଠୁ ଆପଣ ଶ୍ରଦ୍ଧା, ସମ୍ମାନ, ସ୍ନେହ ପାଇବେ। ରାଜନୈତିକ ବ୍ୟକ୍ତିମାନେ ଫାଇଦା ନେବେ ଦିନଟିର। ସମାଜର ନେତୃସ୍ଥାନୀୟ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସହଚର୍ଯ୍ୟା ବଢ଼ିବ, କିନ୍ତୁ ଦାୟିତ୍ୱବୋଧ ବି ବଢ଼ିବ। ଆଜି ମାନସିକ ଶାନ୍ତି କମ୍ ପାଇବେ, ଭୌତିକ ସୁଖ ବେଶୀ ପାଇବେ। ଅର୍ଥକୁ ନେଇକି ବିବାଦ ଆସିପାରେ। ବ୍ୟକ୍ତିଗତ ଜୀବନକୁ ନେଇ ବିବାଦ ଆସିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରକାଣ୍ଡର ପାଠ କରିବାର ଅଛି। ଏବେ ମକର ରାଶିର କଥା। କିଙ୍ଗ ଅଫ୍ କାପ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ଆଉ ସୌଭାଗ୍ୟଦାୟକ ରହିବ। ତୃତୀୟସ୍ଥ ଚନ୍ଦ୍ର ଏବଂ ସପ୍ତମସ୍ଥ ବୁଧ ଆପଣଙ୍କୁ ବେଶୀ ବେଶୀ ଭୌତିକ ସୁଖ ଆଡ଼କୁ ଆକର୍ଷିତ କରିବ। ତଳସ୍ତରର କର୍ମଚାରୀମାନେ ଆପଣଙ୍କୁ ବେଶୀ ବେଶୀ ଶ୍ରଦ୍ଧା ଆଉ ସମ୍ମାନ ଦେବେ। କର୍ମକ୍ଷେତ୍ରରେ ଉନ୍ନତିର ସମ୍ଭାବନା ଦେଖାଯାଉଛନ୍ତି। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଭାବର ଆଦାନ ପ୍ରଦାନ ବଢ଼ିବ। ଆଜି ବହୁତ ବଡ଼ ସମସ୍ୟାର ସମାଧାନ ହୋଇପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଯାନବାହନ ସୁଖର ଅବସର ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଦିବ୍ୟ ମନ୍ତ୍ରର ଉଚ୍ଚାରଣ 108 ଥର କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, ନାଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଦ୍ୱିତୀୟ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସ୍ୱପ୍ନାଭିଳାଷୀ ହେବା ଆପଣଙ୍କ ପାଇଁ କଷ୍ଟଦାୟକ ହେବ। ଯେମିତି କହନ୍ତି, କିଛି ହେବାକୁ ନାହିଁ, ଆପଣ କ'ଣ ପାଇଁ ବ୍ୟସ୍ତ ହେଉଛନ୍ତି? ବ୍ୟସ୍ତତା ଆପଣଙ୍କ ଭିତରୁ ହଟେଇ ଦିଅନ୍ତୁ। କିଛି ହିଁ ହେବାର ନାହିଁ। ମେଘ ଆସିବ କିନ୍ତୁ ବର୍ଷା ହେବନି। ଝଡ଼ ଆସିବାର ସୂଚନା ଆସିବ କିନ୍ତୁ ଝଡ଼ ଆସିବନି। ଆପଣଙ୍କ ଉପରୁ ବିପଦ ହଟିଯିବ। ଅଯଥାରେ ନିଜ ଭିତରୁ ଶଙ୍କା ଆଶଙ୍କାକୁ ଦୂରେଇ ଦିଅନ୍ତୁ। କର୍ମପ୍ରାପ୍ତିର ସମ୍ଭାବନା ନିଶ୍ଚିତ ଭାବରେ ଦେଖାଯାଉଛନ୍ତି, କିନ୍ତୁ ଆପଣଙ୍କ ମାନସିକ ସ୍ଥିରତା ରଖିବାର ଅଛି। ଆପଣଙ୍କୁ କେହି ଡରେଇବାକୁ ଚେଷ୍ଟା କରିପାରେ, କେହି ଫସେଇବାକୁ ଚେଷ୍ଟା କରିପାରେ। ପ୍ରତିକାର ସ୍ୱରୂପ ସାମାନ୍ୟ ସୋରିଷ ତେଲ ମାଟିରେ ଢାଳି ଦିଅନ୍ତୁ। ଏବେ ଅନ୍ତିମ ରାଶି ଆଡ଼କୁ ଯିବା, ମୀନ ରାଶି। ଏଇଟ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ସେ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ପୂର୍ଣ୍ଣଚନ୍ଦ୍ରର ପ୍ରାପ୍ତି, ସ୍ୱପ୍ନ ଆଉ ସୌଭାଗ୍ୟର ପ୍ରାପ୍ତି, ଆନନ୍ଦର ପ୍ରାପ୍ତି। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସୁଖଦାୟକ ରହିବ, ଆରାମଦାୟକ ରହିବ। ଯାନବାହନ ସୁଖର ଅବସର ରହିଛନ୍ତି। ଆଜି ବେଶୀ ବେଶୀ ଆପଣ ସ୍ୱପ୍ନ ଆଡ଼କୁ ଆକର୍ଷିତ ହେବେ। କାହା ସହିତ ସମ୍ପର୍କ ମଧୁର ହେବ। ମଧୁର ସମ୍ପର୍କ ଭିତରେ ଆଜି ଦିନଟି ଆପଣଙ୍କର କଟିବ। ଅନେକ ଦିନର ଇଚ୍ଛା ପୂରଣ ହେବ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ସ୍ମୃତିଚାରଣ କରିପାରନ୍ତି। ଭାଙ୍ଗି ଯାଇଥିବା ସମ୍ପର୍କର ସୂତ୍ରପାତ ଆଉ ଥରେ ହେଇପାରେ, କିନ୍ତୁ ସାମାନ୍ୟ ସ୍କିମ୍ ପ୍ରୋବ୍ଲେମ୍, ସ୍କିନ୍ ଡିଜିଜ୍ ଆପଣଙ୍କ ପାଇଁ ଦୁଃଖଦାୟକ ହେଇପାରେ। ପ୍ରତିକାର ସ୍ୱରୂପ ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏବେ ଆଜିର ବିଶେଷ ଉପାୟର କଥା। ବିଶେଷ ଉପାୟରେ ଗୋଟେ ଛୋଟ କଥା ମୁଁ କହିବି। ଯଦି ଆପଣଙ୍କ ଘରେ କୌଣସି ଜାଗାରେ ବି ଭଙ୍ଗା କାଚ କିମ୍ବା କାଚର କୌଣସି ଟୟ ହେଉ, ଗ୍ଲାସ୍ ହେଉ, କିଛି ବି ହେଉ, ଯଦି ଭଙ୍ଗା ଜିନିଷ କିଛି ଅଛି, ତାକୁ ଜଲ୍ଦି ବାହାର କରିକି ନେଇକି ପାଣିରେ ଫୋପାଡ଼ି ଦିଅନ୍ତୁ କିମ୍ବା କୌଣସି ହୁଙ୍କା ପାଖରେ ରଖିଦିଅନ୍ତୁ କିମ୍ବା ଅଜଣା ଜାଗାରେ ବିସର୍ଜନ କରିଦିଅନ୍ତୁ କିମ୍ବା ମାଟିରେ ପୋତି ଦିଅନ୍ତୁ। ଦେଖିବେ, ଆପଣଙ୍କ ଭିତରେ ଲାଗି ରହିଥିବା ଅଶାନ୍ତି, ଅସନ୍ତୋଷ, କଳହ ବହୁତ ପରିମାଣରେ କମିଯିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଲୋକମାନଙ୍କ ସହିତ ଭିଡ଼ିଓକୁ ବାଣ୍ଟନ୍ତୁ। ଏବେ ବିଦାୟ ନେବାର ସମୟ, ବିଦାୟ ଦିଅନ୍ତୁ। ସଦ୍ଗୁରୁଙ୍କର ଦିବ୍ୟ ଆଶୀର୍ବାଦ ସହିତ ନମସ୍କାର।